ସେ ଅଗ୍ନିବର୍ଷୀ କନ୍ୟା, ସେ ଦେଖେଇ ଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହେବ। ସାଧାରଣ ମହିଳା ଆଜି ରିଆକ୍ସନ ଦେଉଛନ୍ତି। ଆଗାମୀ ଦିନେ ସେ ସମସ୍ତଙ୍କୁ ପ୍ରତିରୋଧ କରିବେ। ଏ ବିଜେପି ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି କରୁଛନ୍ତି, ତାର ହେଉଛି ନମୁନା। ତାକୁ ତା ପ୍ରତି ଅତ୍ୟାଚାର କରୁଛନ୍ତି। ଗୋଟିଏ ସରପଞ୍ଚ ଯଦି ତାର ଅଧିକାର ପାଇଁ, ତାର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ବିଡ଼ିଓଙ୍କୁ ଗ୍ରିଭାନ୍ସ ଜଣାଇ ପାରିବନି, ବିଡ଼ିଓ ପାଖରେ ଆଲୋଚନା କରିପାରିବନି, କିଭଳି ଭାବରେ ଗୋଟିଏ ଝିଅଟିଏ ତାର ବାପା ଭାଇ ଥିବା ସତ୍ତ୍ୱେ ବିଡ଼ିଓ, ପୋଲିସ ବିଭାଗ ଆଜି ତାକୁ ହୀନସ୍ତା କରୁଛନ୍ତି। ଯେଉଁ ପୋଲିସ ବିଭାଗ ରହିଛି ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ, ଗୋଟେ ଜନପ୍ରତିନିଧି ପଞ୍ଚାୟତର ମୁଖ୍ୟକୁ ସେ ଆଜି ଅପମାନିତ କରୁଛନ୍ତି। ପୋଲିସ ସହିତ ଆଲୋଚନା କରିପାରିବନି, ତାହେଲେ ସେ ସରପଞ୍ଚ କାହିଁକି ରହିବ? କାହିଁକି ଅଧିକାର ଦିଆଯାଉଛି? ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶା ହେଉଛି ଭାରତବର୍ଷରେ ଏକ ନମ୍ବର ରହିଛି। ଆପଣଙ୍କର ଓଡ଼ିଶା ନମ୍ବର ଅନୁସାରେ ଆପଣଙ୍କ 2,29,881 ଟୋଟାଲ କଗ୍ନିଜେବଲ। ଓଡ଼ିଶାରେ ମହିଳା 2 ନମ୍ବର ରହିଛି କ୍ରାଇମରେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ଏ ନିର୍ଯାତନା ଆଜି 2 ନମ୍ବର ପଡ଼ିଛି ଓଡ଼ିଶା। କିନ୍ତୁ ଟୋଟାଲି ଓଭରଅଲ୍ କ୍ରାଇମ୍ ଦେଖିବେ, ସେ ରିପୋର୍ଟ ବ୍ୟୁରୋର ରିପୋର୍ଟଟା ଆପଣ ଆଗରେ ଥୋଇଲି। ଆପଣ ଦେଖନ୍ତୁ, ଗୋଟିଏ ଥାନାରେ ମଧ୍ୟ ପୋଲିସ ଗୋଟେ ସନ୍ଧ୍ୟାରାଣୀ ଗୋଟେ ଆଇଆଇସି, ତାଙ୍କ ଏଗନେଷ୍ଟରେ ବାରମ୍ବାର କମ୍ପ୍ଲେନ୍ ଆସିଛି ଯେ ଦୁଇ ସମ୍ପର୍କ ଅଛି, ତା ଏଗନେଷ୍ଟରେ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତେଣୁ ଏଇଭଳି ଭାବରେ ଯଦି ସେମାନେ କରନ୍ତି, ଆଗାମୀ ଦିନେ ଆପଣମାନେ ଦେଖିଛନ୍ତି ଦୁଇଥର ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଏଗନେଷ୍ଟରେ କାହିଁକି କିଛି ନେଉନାହାନ୍ତି ଷ୍ଟେପ୍? ଯେଉଁ ଅଫିସର ହଉ, ଯିଏ ବି ହଉ, ଯିଏ ସମାଜର କ୍ଷତି କରୁଛି, ଯିଏ ପବ୍ଲିକର ଇଣ୍ଟରେଷ୍ଟକୁ, ଝିଅ ନୁହେଁ, ସେ ଅଗ୍ନିବର୍ଷୀ କନ୍ୟା, ସେ ଦେଖେଇ ଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହେବ। ସାଧାରଣ ମହିଳା ଆଜି ରିଆକ୍ସନ ଦେଉଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ ଯେଭଳି ଭାବରେ 33% ରିଜର୍ଭେସନ ନ ଦେବା ପାଇଁ ସେ ଯେଉଁ ପ୍ଲାନ୍ କଲେ, ଯେଉଁଭଳି ଭାବରେ ମନ୍ଦ ଉଦ୍ଦେଶ୍ୟରେ କଲେ, ତାର କିଭଳି ଭାବରେ ଜବାବ।